କୁରନରେ ଇତିହାସ ଅଛି, ବାଇବଲରେ ଇତିହାସ ଅଛି, ପୁରାଣରେ ଇତିହାସ ଅଛି। ଇତିହାସ ଅର୍ଥାତ୍ ଅତୀତର ଘଟଣା ସେଥି ବର୍ଣ୍ଣନା କରାଯାଇଅଛି ସେହି ସ୍ଥାନରେ, ତ ତାହାକୁ ଧର୍ମଗ୍ରନ୍ଥ କୁହାଯିବ ନାହିଁ। ତ ସେଥିପାଇଁ ତାହାକୁ ଧର୍ମ ମଧ୍ୟ କୁହାଯିବ ନାହିଁ। ଖ୍ରୀଷ୍ଟିଆନ ମୁସଲମାନକୁ କେବଳ ମାତ୍ର ସମ୍ପ୍ରଦାୟ କୁହାଯିବ।
ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଗୋଟିଏ ଖ୍ରୀଷ୍ଟିଆନ କ'ଣ କହୁଛି, ତୁମେ ଯଦି ସତ୍ୟ ଈଶ୍ୱର ଅର୍ଥାତ୍ କି ଯୀଶୁ ଅଟନ୍ତି, କାହିଁକି ସେ 2021 ବର୍ଷ ହେଲା ଏହି ପୃଥିବୀକୁ ଆସିଛନ୍ତି, ଆସିଥିଲେ, ଜନ୍ମ ନେଇଥିଲେ, ଅର୍ଥାତ୍ 2021 ବର୍ଷ ପୂର୍ବରୁ କୌଣସି ଏହି ସ୍ଥାନରେ ସୃଷ୍ଟି ହୋଇନଥିଲା, ମାନିବାକୁ ପଡ଼ିବ ତାଙ୍କ ଅନୁସାରେ। ଓ ମୁସଲମାନମାନଙ୍କ ଅନୁସାରେ କ'ଣ କରିବାକୁ ପଡ଼ିବ? 1400 1450 ପୂର୍ବରୁ ସୃଷ୍ଟି ନଥିଲା, ମାନିବାକୁ ହେବ। ଓ ବୌଦ୍ଧ 3000, 3500, ବୌଦ୍ଧ, ଜୈନ, ପାର୍ସୀମାନଙ୍କର 3700, 3800 ବର୍ଷ ଏପରି ହେଉଛି। ଅର୍ଥାତ୍ ଲଗଭଗ ସବୁ ଧର୍ମ ଯେଉଁଟାକୁ କହୁଛନ୍ତି ସମ୍ପ୍ରଦାୟ ମାନେ ସମସ୍ତେ 4000 ବର୍ଷ ଭିତରେ ଏହି ସ୍ଥାନରେ ସ୍ଥାପିତ ହୋଇଅଛି ଗୋଟେ ମାନବ ଦ୍ୱାରା। ଯେଉଁପରି ଖ୍ରୀଷ୍ଟ ଧର୍ମ କହୁଛନ୍ତି, ସେହି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯୀଶୁ ଦ୍ୱାରା ସ୍ଥାପିତ ହୋଇଛି, 2021 ବର୍ଷ ହେଉଅଛି। ମୁସଲମାନ ଯେଉଁଟାକୁ କହୁଛନ୍ତି ମହମ୍ମଦ ଦ୍ୱାରା 1400 1450 ବର୍ଷ ହେଉଛି ସ୍ଥାପନ କରାଯାଇଅଛି। ଓ ବୁଦ୍ଧ ଜୈନ ମଧ୍ୟ 3000ରୁ 3500 ବର୍ଷରେ ସ୍ଥାପନ କରାଯାଇଅଛି। ଓ ପାର୍ସୀ ଧର୍ମ ଯେଉଁଟା କହୁଛନ୍ତି ସମ୍ପ୍ରଦାୟକୁ ସେତେବେଳେ 3700, 800 ବର୍ଷ ଭିତରେ କରାଯାଇଛି। ତାହେଲେ 4000 ବର୍ଷ ପୂର୍ବରୁ ଦେଖିଲେ ଆମେ ଜାଣିବା ଯେ ସତ୍ୟ ସନାତନ କେବଳ ମାତ୍ର ବୈଦିକ ଧର୍ମ ହିଁ ସାରା ବିଶ୍ୱରେ ଥିଲା। ଅର୍ଥାତ୍ ଗୋଟେ ମାତ୍ର ଧର୍ମ ସତ୍ୟ ସନାତନ ବୈଦିକ ଧର୍ମ। ଓ ଯାହା ପଛେ ପଛେ ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ଇତ୍ୟାଦି ଆସିଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ସମ୍ପ୍ରଦାୟ। ସେଥିପାଇଁ ତାଙ୍କର ବାଇବଲ, କୁରନ ଇତ୍ୟାଦି, ତ୍ରିପିଟକ ଇତ୍ୟାଦିରେ ଅଧିକରୁ ଅଧିକ କଥା ଭୁଲ ଲେଖା ହେଇଛି। ତ ସେହି ଭୁଲ ଅଧିକରୁ ଅଧିକ ଲେଖାଯାଇଥିବାରୁ ସେହି ପୁସ୍ତକକୁ ଈଶ୍ୱରଙ୍କର ଜ୍ଞାନ ମଧ୍ୟ କୁହାଯିବ ନାହିଁ। ତ ସେଥିପାଇଁ କୁରନ, ବାଇବଲ ଭୁଲ ଓ ଖ୍ରୀଷ୍ଟିଆନ ମୁସଲମାନ ମଧ୍ୟ ତାଙ୍କର ଧର୍ମ ନୁହେଁ ତାହା। ସେମାନେ କେବଳ ମାତ୍ର ଭୁଲବଶତଃ ଏହାକୁ ଧର୍ମ କହିକି ଗ୍ରହଣ କରିଛନ୍ତି। ସେମାନଙ୍କର ପୂର୍ବପୁରୁଷ ସନାତନ ଧର୍ମ, ବୈଦିକ ଧର୍ମ ହିଁ ଥିଲେ ଓ ସମସ୍ତେ ଏହି ସ୍ଥାନରେ ଆର୍ଯ୍ୟ ଥିଲେ। ତ ଏହି ସଂସ୍କୃତି ନଷ୍ଟ ହେବାର 3.5ରୁ 4000 ବର୍ଷ ହେଉଛି, ଯାହାଫଳରେ କି ଆମର ଭାରତର ସଂସ୍କୃତି ଅଧୋପତନକୁ ଲାଗିଛି। ପୁଣି ଆମ୍ଭମାନଙ୍କୁ ସତ୍ୟ ସନାତନ ବୈଦିକ ଧର୍ମକୁ ସ୍ଥାପନ କରିବାକୁ ପଡ଼ିବ ଓ ଏହି ହିଂସା, ଅହଙ୍କାର, ଛଳ, କପଟ ଇତ୍ୟାଦିକୁ ଦୂରେଇକି ସେହି ସତ୍ୟ ସନାତନ ବୈଦିକ ଧର୍ମକୁ ଗ୍ରହଣ କରି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ଶିବ, ରାମ, କୃଷ୍ଣ, ଗୌତମ, କଣାଦ, ଜୈମିନି, ପତଞ୍ଜଳି ଇତ୍ୟାଦି ଋଷି ମୁନି ମହର୍ଷିମାନେ ଯେଉଁ ଧର୍ମରେ ନିଜର ଜୀବନକୁ ବିତାଇଛନ୍ତି ଓ ସମସ୍ତ ଋଷି ମୁନି ମହର୍ଷିମାନେ ବେଦକୁ ପଢ଼ିବା ପାଇଁ ଆଜ୍ଞା ଦେଇଛନ୍ତି, ସେହି ବେଦକୁ ପଢ଼ିବା ଓ ସନାତନ ବୈଦିକ ଧର୍ମକୁ ଗ୍ରହଣ କରି ନିଜ ଜୀବନକୁ ସଫଳ କରିବା। ତ ମୁଁ କେବଳ ମାତ୍ର କଥାରେ କହୁନାହିଁ, ବେଦରେ ଯେତେ ମଧ୍ୟ ଅଛି ସବୁ ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତ ଓ ଜ୍ଞାନ ବିଜ୍ଞାନ ଅଛି। ଆପଣ ଗୋଟେ ମଧ୍ୟ ପାଇବେ ନାହିଁ ଯାହା ବିଜ୍ଞାନର ବିରୁଦ୍ଧ, ଜ୍ଞାନର ବିରୁଦ୍ଧ। ବେଦରେ କୌଣସି ଇତିହାସ ନାହିଁ। କୁରନରେ ଇତିହାସ ଅଛି, ବାଇବଲରେ ଇତିହାସ ଅଛି, ପୁରାଣରେ ଇତିହାସ ଅଛି। ଇତିହାସ ଅର୍ଥାତ୍ ଅତୀତର ଘଟଣା ସେଥି ବର୍ଣ୍ଣନା କରାଯାଇଅଛି ସେହି ସ୍ଥାନରେ, ତ ତାହାକୁ ଧର୍ମଗ୍ରନ୍ଥ କୁହାଯିବ ନାହିଁ। ତ ସେଥିପାଇଁ ତାହାକୁ ଧର୍ମ ମଧ୍ୟ କୁହାଯିବ ନାହିଁ। ଖ୍ରୀଷ୍ଟିଆନ ମୁସଲମାନକୁ କେବଳ ମାତ୍ର ସମ୍ପ୍ରଦାୟ କୁହାଯିବ। ସେଥିପାଇଁ ସେହି ସମ୍ପ୍ରଦାୟକୁ ଭାଙ୍ଗିକି ଆମେ ପୁଣି ସମସ୍ତେ ଖ୍ରୀଷ୍ଟିଆନ ମୁସଲମାନ ଯାହା ମଧ୍ୟ ହେଇଛନ୍ତି ସମସ୍ତେ ଏକତ୍ର ହୋଇ ସେହି ସତ୍ୟ ସନାତନ ବୈଦିକ ଧର୍ମକୁ ଗ୍ରହଣ କରି ସତ୍ୟ ନ୍ୟାୟ ଧର୍ମ ପଥରେ ଚାଲି ଆମର ମାନବ ଜୀବନକୁ ସଫଳ କରିବା ଆମମାନଙ୍କର ଉଦ୍ଦେଶ୍ୟ ହେବା ଉଚିତ। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି ଓ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକମାନେ ଏହି ସତ୍ୟକୁ ଜାଣି ପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।